ଭୁବନେଶ୍ୱର ଗୋଟେ ବହୁତ ବଡ଼ ସ୍ପେସ୍। ଆମର ଯେଉଁ ପ୍ରୟାସ ଅଛି, ଆମେ ଚାହିଁବୁ ଯେ ଅଲଗା ଜାଗାରୁ ଅଲଗା ଜିଲ୍ଲାରେ ସେଠୁ ମଧ୍ୟ ଯୁବକ ସାଥୀମାନେ ଏକାଠି ହୁଅନ୍ତୁ, କରୋନା ସେଫ୍ଟି ନିଅନ୍ତୁ। କିନ୍ତୁ ଜଣେ ଜଣକୁ ଯଦି ଏ ସମୟରେ ସାହାଯ୍ୟର ହାତ ନ ବଢ଼େଇବା, ତାହେଲେ କରୋନା ମହାମାରୀ ବିରୁଦ୍ଧରେ ଜିତିବା ସମ୍ଭବ ନୁହେଁ। ତ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାରେ ଯୁବକ ବର୍ଗ ଯେଉଁମାନେ ଅଛନ୍ତି, ଯୁବସାଥୀମାନେ ଅଛନ୍ତି, ଯେଉଁମାନେ ସମାଜସେବୀମାନେ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ ଏବଂ ଏ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ଜାରି ରଖନ୍ତୁ।
କରୋନା ସତେ ଯେମିତି ଛଡ଼େଇ ନେଇଛି ସବୁକିଛି। କିଏ ମୂଲ ଲାଗି ପେଟ ପୋଷୁଥିଲା ତ ଆଉ କିଏ ଅଟୋ ରିକ୍ସା ଟଲି ଟାଣି। ଯେଉଁମାନଙ୍କର କିଛି ନଥିଲା, ସେମାନେ ଅନ୍ୟ ନିକଟରୁ ହାତ ପତାଉଥିଲେ ଖଣ୍ଡେ ଖାଇ ଦଣ୍ଡେ ଜିଇଁବା ପାଇଁ। ହେଲେ କରୋନା ସବୁ କିଛି ଛଡ଼ାଇ ନେଲା।
ଭାରି ଅସୁବିଧାରେ ପଡ଼ିଛୁ ଆଉ ଲକଡାଉନରେ ଘର ନାହିଁ, ଦୁଆର ନାହିଁ, ଗଛ ମୂଳେ ସାବୁନ ନାହିଁ, ତେଲ ନାହିଁ, ଯାହା ଖାଇବାକୁ ଦେଉଛନ୍ତି ତାହା ଖାଇ ବଞ୍ଚିଛୁ।
ତ ଏଇ ଯୋଉ ଆପଣ ଯୋଉ ଖାଇବା ଖାଉଛନ୍ତି, ତ ଆଗରୁ ଲକଡାଉନ ହେଲେଣି, ଆଜିକୁ ହେଇଗଲାଣି ବହୁତ ଦିନ, ତ କେମିତି କ'ଣ ଆପଣ ଆଗରୁ କେମିତି କ'ଣ ଥିଲେ?
ଆଗରୁ ସେମିତିକା ଯୋଉଠି କାମ ମିଳିଲା ଖାଇଲୁ, ନହେଲେ ନାହିଁ, ଏଇଭଳିଆ ଆଉ।
ଏଇଟା ଆପଣଙ୍କୁ ଗୋଟେ ଟାଇମ୍ ଆପଣଙ୍କୁ ମଧ୍ୟାହ୍ନ ଭୋଜନଟା ଯୋଗାଇ ଦିଆଯାଏ।
ହଁ ଆଜ୍ଞା।
ତାପରେ ଆପଣ ଆର ଓଳି କେମିତି କ'ଣ ଖାଇବେ, କେମିତି?
ଆର ଓଳି କ'ଣ ଖାଇବୁ କ'ଣ ଚାହିଁକି ରହୁଛୁ, କିଏ ଆସିଲେ ଦେବେ, କ'ଣ କରିବେ।
ଦେଖନ୍ତୁ, ଆଜି କରୋନା ମହାମାରୀ ଆମ ଦେଶ ଏବଂ ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ସଂକ୍ରମିତ କରିସାରିଛି। ଠିକ୍ ସେହି ସମୟରେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଲକଡାଉନର ଆଜିକି 10 ଦିନ ଧରି ଚାଲିଛି। ଆମେ କିଛି ଯୁବକ ବନ୍ଧୁମାନେ ଏକାଠି ହୋଇ ଯେତେବେଳେ ନିଷ୍ପତ୍ତି ନେଲୁ ଯେ ଭୁବନେଶ୍ୱରରେ ଯେଉଁମାନେ ବାସହୀନ, ଯେଉଁମାନଙ୍କର ଖାଇବାକୁ ଦିଓଳି ଦୁଇ ମୁଠା ନାହିଁ, ସେମାନଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଆମ ମନରେ ମଧ୍ୟ କରୋନା ମହାମାରୀର ଭୟ ଅଛି। ସେଥିପାଇଁ ଆମେ ଗ୍ଲୋଭ୍ସ ପିନ୍ଧୁଛୁ, ଦୁଇଟା ମାସ୍କ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ ଏବଂ ହାଇଜେନିକ୍ ଉପାୟରେ ପ୍ରତିଦିନ ଆମେ ସବୁଦିନ ମିଶି 300ରୁ 400 ଲୋକଙ୍କ ପାଇଁ ନିଜେ ରୋଷେଇ କରୁଛୁ ଏବଂ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁଠାରେ ବାସହୀନ ଲୋକ ଅଛନ୍ତି, ସେମାନଙ୍କ ପାଖରେ ନେଇ ଖାଇବା ପହଞ୍ଚାଇବା ସହ ଭୁବନେଶ୍ୱରରେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ କୋଭିଡ଼ ସହିତ ଆକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କ ପରିବାରରେ କେହି ନାହାନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ଫୋନ୍ କଲ୍ ଆସୁଛି, ପ୍ରତିଦିନ 15-20 ଜଣ ଲୋକଙ୍କୁ ଆମେ ଘରେ ମଧ୍ୟ ନେଇକି ଖାଇବା ପହଞ୍ଚାଉଛୁ। ଏବଂ ତା ସହିତ ଯେପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇଛୁ ଲକଡାଉନ୍ ଜାରି ରହିବ, ଯେଉଁ ଲୋକମାନଙ୍କ ପାଖରେ ଆମେ 10 ଦିନ ହେଲା ପହଞ୍ଚିକି ସେମାନଙ୍କୁ ଖାଇବା ପାଇଁ ଯୋଗେଇ ଆସୁଛୁ, ଯେପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ ଆମେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ହାତ ବଢ଼େଇବୁ।
ସେ ହେଉଛନ୍ତି ରାଜୀବ ପଟ୍ଟନାୟକ, ଯିଏ ଅନେକ ଯୁବବନ୍ଧୁଙ୍କୁ ସାଙ୍ଗରେ ଧରି କରୋନା ସମୟରେ ଭୋକିଲାଙ୍କୁ ଖାଦ୍ୟ ଦେବା ଭଳି ମହତ୍ କାର୍ଯ୍ୟରେ ସାମିଲ ଥିଲେ।
30-35 ଜଣ ଏକାଠି ହେଇଛୁ। ଏହା କୌଣସି ଜଣ ଲୋକର ନିଷ୍ପତ୍ତି ନୁହେଁ କି ଏହା କୌଣସି ଜଣେ ଲୋକର କାମରେ ଏସବୁ ଜିନିଷ ହେଇପାରେନି। ଆମେ ପ୍ରତିଦିନ ସମସ୍ତେ ଏକାଠି ହେଉଛୁ, ସକାଳେ ମିଶିକି ରୋଷେଇବାସ ଆରମ୍ଭ କରିବା ସହିତ ମିଶିକି ତାକୁ ବାଣ୍ଟୁଛୁ ଏବଂ ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ ସେ ପର୍ଯ୍ୟନ୍ତ ଆମେ ଯେଉଁ ବାସହୀନ ଲୋକ ଭୁବନେଶ୍ୱରରେ ଅଛନ୍ତି ଏବଂ ଯେଉଁ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯେଉଁମାନେ ତାଙ୍କ ଘରେ କେହି ନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କୁ ଖାଇବା ଯୋଗାଇବା ପାଇଁ ଚେଷ୍ଟା ଜାରି ରଖିବୁ।
କେମିତି କ'ଣ କରୁଛନ୍ତି? ଗୋଟେ କ୍ୟାମ୍ପ କରୁଛନ୍ତି ନା ଏମିତି ଗୋଟେ କିଛି ପର୍ଟିକୁଲାର ଜାଗାରେ ଆପଣ ଏସବୁ?
ନାଇଁ, ଆମେ ଗୋଟେ ଜାଗାରେ ରୋଷେଇ କରୁଛୁ। ସେଠୁ ସମସ୍ତେ ମିଶି ପ୍ୟାକିଂ କଲା ପରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଖାପାଖି 250ରୁ 300 ଲୋକ, ଯେଉଁମାନଙ୍କର ବାସହୀନ ଲୋକ, ଯେଉଁମାନେ ଫୁଟପାଥରେ ଶୁଅନ୍ତି, ସେମାନଙ୍କ ପାଖରେ ଆମେ ସମସ୍ତେ ଯାଇ ପହଞ୍ଚୁଛୁ। ସେମାନଙ୍କୁ ସେଇଠି ତାଙ୍କ ପାଖରେ ଖାଇବା ଯୋଗାଉଛୁ, କାରଣ ତାଙ୍କ ପକ୍ଷେ ସମ୍ଭବ ନୁହଁ ଏତେ ବାଟରୁ ଆସି ଗୋଟେ ଜାଗାରୁ ଖାଇବା ନେବା ପାଇଁ। ତ ସେଥିପାଇଁ ଆମେ ସେମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ସେମାନଙ୍କୁ ଖାଦ୍ୟ ଯୋଗାଉଛୁ। ଏବଂ ଆମେ ଗୋଟେ ଦୁଇଟା ନମ୍ବର ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ସେୟାର କରିଛୁ। ମୋ ନିଜ ନମ୍ବର ମଧ୍ୟ ମୁଁ ସେୟାର କରିଛି, ମୋର ଆଉ ଜଣେ ସାଙ୍ଗ ଗୋପନ ବାର୍ତ୍ତା।
ଆଉଥରେ କହିଦେବେ।
9938216325, ଏଇଟା ମୋର ଗୋଟେ ନମ୍ବର, ତାକୁ ସେୟାର କରିଛୁ। ଆଉ ଗୋଟେ ନମ୍ବର ମଧ୍ୟ ସେୟାର କରିଛୁ, ଯେଉଁଟାକି ଆମର 7978601401। ଏଇ ଫୋନ୍ କଲ୍ ମାଧ୍ୟମରେ ଯିଏ ଆମକୁ ଫୋନ୍ କରିକି ଯେଉଁ କୋଭିଡ଼ ପଜିଟିଭ୍ ପେସେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଫୋନ୍ ଯେତେବେଳେ କରୁଛନ୍ତି, ସେମାନଙ୍କ ଘରେ ନେଇ ଆମେ ପହଞ୍ଚାଉଛୁ। ଆଜି ଆମ ପାଖକୁ କାଲି ଗୋଟେ କଲ୍ ଆସିଥିଲା ଝାରପଡ଼ା ଜେଲରୁ। ଝାରପଡ଼ା ଜେଲରେ 16 ଜଣ ଆମର ଯେଉଁମାନେ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ କୋଭିଡ଼ ପଜିଟିଭରେ ସଂକ୍ରାନ୍ତ ଅଛନ୍ତି। ଆଜି ଆମେ ସେମାନଙ୍କୁ ମଧ୍ୟ ଯାଇ ସେ ଜାଗାରେ ଆମେ ରନ୍ଧା ଖାଦ୍ୟ ପହଞ୍ଚେଇଛୁ। ଆଶା ଓ ବିଶ୍ୱାସ, ଯେତେ ଅଧିକରୁ ଅଧିକ ଯୁବକମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଫିଜିକାଲି ଯୋଗ ଦିଅନ୍ତୁ, ଅଲଗା କିଛି ଦରକାର ନାହିଁ। କାରଣ ଯେତେବେଳେ ଆମେ ଗୋଟେ ବଡ଼ ଜିନିଷ ପାଇଁ ଚିନ୍ତା କରିବା, ଯେତେବେଳେ ଲୋକ ଦିନକୁ ଦିନ ବଢ଼ୁଛନ୍ତି, 200, 250, ଆଜି ସେ ସଂଖ୍ୟା 350, 400ରେ ପହଞ୍ଚିଲାଣି। ତ ସମସ୍ତଙ୍କର ଯୋଗଦାନରେ, ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ ଯେ ଜଣେ ଲୋକ ହେଉ ପଛେ ଭୁବନେଶ୍ୱରରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଫୁଟପାଥରେ ରହୁଛନ୍ତି ଯେମିତି ଭୋକରେ ନ ଶୋଇବେ। ସେଥିପାଇଁ ଆମର ଏ ପ୍ରୟାସ ଯେପର୍ଯ୍ୟନ୍ତ ଲକଡାଉନ୍ ରହିବ ଜାରି ରହିବ।
କେଉଁଠି ଜୀବନ ବଞ୍ଚିବା ପାଇଁ ଜୀବିକା ଚାଲିଗଲାଣି ତ ଆଉ କେଉଁଠି ଜୀବିକା ପାଇଁ ଜୀବନ। ଏବେ ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟ ଲକଡାଉନ୍। ଏଭଳି ସ୍ଥିତିରେ ରାଜଧାନୀରେ ମୂଲ ଲାଗି ପେଟ ପୋଷୁଥିବା ଅନେକ ବ୍ୟକ୍ତି ଏବେ ଖାଦ୍ୟ ପାଇଁ ଚିନ୍ତାରେ। ଠିକ୍ ଏତିକି ବେଳେ ସେହି ଲୋକମାନଙ୍କ ଠିକଣା ଖୋଜି ଖାଦ୍ୟ ପହଞ୍ଚାଉଥିବା ରାଜଧାନୀର ଜଣେ ଯୁବକଙ୍କୁ ଭେଟିଥିଲା ଆମ ଫୋକସ୍ ପ୍ଲସ୍ କ୍ୟାମେରା ଟିମ୍।
30-35 ଜଣ ଏକାଠି ହେଇଛୁ। ଏହା କୌଣସି ଜଣ ଲୋକର ନିଷ୍ପତ୍ତି ନୁହେଁ କି ଏହା କୌଣସି ଜଣେ ଲୋକର କାମରେ ଏସବୁ ଜିନିଷ ହେଇପାରେନି। ଆମେ ପ୍ରତିଦିନ ସମସ୍ତେ ଏକାଠି ହେଉଛୁ, ସକାଳେ ମିଶିକି ରୋଷେଇବାସ ଆରମ୍ଭ କରିବା ସହିତ ମିଶିକି ତାକୁ ବାଣ୍ଟୁଛୁ ଏବଂ ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ ସେ ପର୍ଯ୍ୟନ୍ତ ଆମେ ଯେଉଁ ବାସହୀନ ଲୋକ ଭୁବନେଶ୍ୱରରେ ଅଛନ୍ତି ଏବଂ ଯେଉଁ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯେଉଁମାନେ ତାଙ୍କ ଘରେ କେହି ନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କୁ ଖାଇବା ଯୋଗାଇବା ପାଇଁ ଚେଷ୍ଟା ଜାରି ରଖିବୁ।
କେମିତି କ'ଣ କରୁଛନ୍ତି? ଗୋଟେ କ୍ୟାମ୍ପ କରୁଛନ୍ତି ନା ଏମିତି ଗୋଟେ କିଛି ପର୍ଟିକୁଲାର ଜାଗାରେ ଆପଣ ଏସବୁ?
ନାଇଁ, ଆମେ ଗୋଟେ ଜାଗାରେ ରୋଷେଇ କରୁଛୁ। ସେଠୁ ସମସ୍ତେ ମିଶି ପ୍ୟାକିଂ କଲା ପରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଖାପାଖି 250ରୁ 300 ଲୋକ, ଯେଉଁମାନଙ୍କର ବାସହୀନ ଲୋକ, ଯେଉଁମାନେ ଫୁଟପାଥରେ ଶୁଅନ୍ତି, ସେମାନଙ୍କ ପାଖରେ ଆମେ ସମସ୍ତେ ଯାଇ ପହଞ୍ଚୁଛୁ। ସେମାନଙ୍କୁ ସେଇଠି ତାଙ୍କ ପାଖରେ ଖାଇବା ଯୋଗାଉଛୁ, କାରଣ ତାଙ୍କ ପକ୍ଷେ ସମ୍ଭବ ନୁହଁ ଏତେ ବାଟରୁ ଆସି ଗୋଟେ ଜାଗାରୁ ଖାଇବା ନେବା ପାଇଁ। ତ ସେଥିପାଇଁ ଆମେ ସେମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ସେମାନଙ୍କୁ ଖାଦ୍ୟ ଯୋଗାଉଛୁ। ଏବଂ ଆମେ ଗୋଟେ ଦୁଇଟା ନମ୍ବର ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ସେୟାର କରିଛୁ। ମୋ ନିଜ ନମ୍ବର ମଧ୍ୟ ମୁଁ ସେୟାର କରିଛି, ମୋର ଆଉ ଜଣେ ସାଙ୍ଗ ଗୋପନ ବାର୍ତ୍ତା।
ଆଉଥରେ କହିଦେବେ।
9938216325, ଏଇଟା ମୋର ଗୋଟେ ନମ୍ବର, ତାକୁ ସେୟାର କରିଛୁ। ଆଉ ଗୋଟେ ନମ୍ବର ମଧ୍ୟ ସେୟାର କରିଛୁ, ଯେଉଁଟାକି ଆମର 7978601401। ଏଇ ଫୋନ୍ କଲ୍ ମାଧ୍ୟମରେ ଯିଏ ଆମକୁ ଫୋନ୍ କରିକି ଯେଉଁ କୋଭିଡ଼ ପଜିଟିଭ୍ ପେସେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଫୋନ୍ ଯେତେବେଳେ କରୁଛନ୍ତି, ସେମାନଙ୍କ ଘରେ ନେଇ ଆମେ ପହଞ୍ଚାଉଛୁ। ଆଜି ଆମ ପାଖକୁ କାଲି ଗୋଟେ କଲ୍ ଆସିଥିଲା ଝାରପଡ଼ା ଜେଲରୁ। ଝାରପଡ଼ା ଜେଲରେ 16 ଜଣ ଆମର ଯେଉଁମାନେ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ କୋଭିଡ଼ ପଜିଟିଭରେ ସଂକ୍ରାନ୍ତ ଅଛନ୍ତି। ଆଜି ଆମେ ସେମାନଙ୍କୁ ମଧ୍ୟ ଯାଇ ସେ ଜାଗାରେ ଆମେ ରନ୍ଧା ଖାଦ୍ୟ ପହଞ୍ଚେଇଛୁ। ଆଶା ଓ ବିଶ୍ୱାସ, ଯେତେ ଅଧିକରୁ ଅଧିକ ଯୁବକମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଫିଜିକାଲି ଯୋଗ ଦିଅନ୍ତୁ, ଅଲଗା କିଛି ଦରକାର ନାହିଁ। କାରଣ ଯେତେବେଳେ ଆମେ ଗୋଟେ ବଡ଼ ଜିନିଷ ପାଇଁ ଚିନ୍ତା କରିବା, ଯେତେବେଳେ ଲୋକ ଦିନକୁ ଦିନ ବଢ଼ୁଛନ୍ତି, 200, 250, ଆଜି ସେ ସଂଖ୍ୟା 350, 400ରେ ପହଞ୍ଚିଲାଣି। ତ ସମସ୍ତଙ୍କର ଯୋଗଦାନରେ, ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ ଯେ ଜଣେ ଲୋକ ହେଉ ପଛେ ଭୁବନେଶ୍ୱରରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଫୁଟପାଥରେ ରହୁଛନ୍ତି ଯେମିତି ଭୋକରେ ନ ଶୋଇବେ। ସେଥିପାଇଁ ଆମର ଏ ପ୍ରୟାସ ଯେପର୍ଯ୍ୟନ୍ତ ଲକଡାଉନ୍ ରହିବ ଜାରି ରହିବ।
ପଇସା ପତ୍ର ଆମ ପାଖେ କିଛି ନାହିଁ। ଯେହେତୁ ସେ ଆମକୁ ଗଣ୍ଡେ ଦେଉଛନ୍ତି ଖାଇବାକୁ, ସେତିକି ଧନ୍ୟବାଦ। ବହୁ ଭଲେଣ୍ଟିୟର ପାର୍ଟି ଆସୁଛନ୍ତି, ଆମେ ଦେଇକି ଯାଉଛନ୍ତି, ଆଉ କ'ଣ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହିତ ତାପସୀ ଜ୍ଞାନଦର୍ଶନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।